Hello friends, welcome back to my channel. ତ ଆଜି ମୁଁ ଗୋଟେ ମେକଅପ୍ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଯାଉଛି। ତ ପୂର୍ବ ଭିଡ଼ିଓରେ ଦୁଇ ତିନି ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, ମେକଅପ୍ ଭିଡ଼ିଓ ଆଉ ପକାଇବା ପାଇଁ। ତ ମୋତେ ଟାଇମ୍ ମିଳୁନଥିଲା। ତ ଆଜି ମୋର କାମ ସବୁ ସରିଗଲାଣି। ତ ଆଜି ଆଉ କିଛି କାମ ବିଶେଷ ନାହିଁ। ତ ମୁଁ ଭାବିଲି ଆଜି ଗୋଟେ ଦୁଇଟା ମେକଅପ୍ ଭିଡ଼ିଓ କରିବା ପାଇଁ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆପଣମାନେ ଆଉ ଡେରି ନକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ମୁଁ ପ୍ରଥମେ ଫେସ୍କୁ ଭଲସେ ଧୋଇ ନେଇଥିଲି, ତାପରେ ମଇଶ୍ଚରାଇଜର୍ ୟୁଜ୍ କରିଥିଲି। ତ ତାପରେ ମୁଁ ଏଇଟା ଲୋଟସ୍ର ଗୋଟେ କ୍ରିମ୍ ୟୁଜ୍ କରୁଛି। ତ ଆପଣମାନେ ଚାହିଁଲେ ପ୍ରାଇମର୍ ୟୁଜ୍ କରିପାରିବେ। ତ ମୁଁ ପ୍ରାଇମର୍ ଜାଗାରେ ଗୋଟେ କ୍ରିମ୍ ୟୁଜ୍ କରୁଛି ଲୋଟସ୍ର। ଆଉ ତାକୁ ମୁଁ ଏବେ ଭଲସେ ମସାଜ କରିନେଉଛି ଏମିତି ମୁହଁରେ। ତ ଆପଣମାନେ ମେକଅପ୍ ହେବା ପୂର୍ବରୁ ଯାହା ବି ହେଲେ ଆପଣମାନେ ଟୋନର୍ ୟୁଜ୍ କରନ୍ତୁ, ତାପରେ ମଇଶ୍ଚରାଇଜର୍ ୟୁଜ୍ କରନ୍ତୁ, ତାପରେ ପ୍ରାଇମର୍ ନିଶ୍ଚୟ ୟୁଜ୍ କରନ୍ତୁ। ମୁଁ ଟୋନର୍ ଏଠି ୟୁଜ୍ କରିନି, କାହିଁକିନା ମୁଁ ଫେସ୍ଟିକୁ ଭଲସେ କ୍ଲିନ୍ କରିନେଇଥିଲି। ତ ଏଠି ଟୋନର୍ ମୁଁ ୟୁଜ୍ କରିନି। ତ ଆପଣମାନେ ନିଶ୍ଚୟ ଟୋନର୍ ୟୁଜ୍ କରନ୍ତୁ। ତାପରେ ମୁଁ ଏବେ ଫାଉଣ୍ଡେସନ୍କୁ ଲଗେଇଲି। ତ ଫାଉଣ୍ଡେସନ୍କୁ ମୁଁ ଏବେ ଭଲସେ ମୁହଁରେ ସେଟ୍ କରିନେବି। ତ ଫାଉଣ୍ଡେସନ୍ ଗୋଟେ ଗୋଟେ ଆସେ ଲାଇଟ୍ ଆଉ ଗୋଟେ ଡିପ୍ ଆସେ। ତ ଇଏ ବି ଲାଇଟ୍ ଫାଉଣ୍ଡେସନ୍। ତ ଆକୁ ମୁହଁରେ ଟିକେ ଲଗେଇଦେଲେ ଏ ପୁରା ବେଶୀ ବ୍ରାଇଟନେସ୍ ଦେଖାଯାଏ, ବେଶୀ ଲାଇଟ୍ ଦେଖାଯାଏ। ତ ମୁଁ ଆକୁ ଭଲସେ ସେଥିପାଇଁ ସେଟ୍ କରିନେବି, ଯେମିତିକି ଜଣା ପଡ଼ିବନି ଯେ ବେଶୀ ବ୍ରାଇଟନେସ୍ ଜଣାପଡ଼ିବନି। ତ ଆକୁ ସେଟ୍ କରିବା ପାଇଁ ସେଥିପାଇଁ ମୋତେ ଟିକେ ବେଶୀ ଟାଇମ୍ ଲାଗିଲା। ତ ଏବେ ମୋର ଫାଉଣ୍ଡେସନ୍ ସେଟ୍ ହେଇଗଲା। ତ ତାପରେ ଏବେ କନସିଲର୍ ୟୁଜ୍ କରିବି। ଏବେ ଆଖି ତଳେ କନସିଲର୍ ଲଗେଇ ସାରିଛି। ଆଇବ୍ରୋ ତଳେ ଆଉ ଆଇବ୍ରୋ ଉପରେ ଟିକେ କନସିଲର୍ ଲଗେଇବି। ତ ତା ପୂର୍ବରୁ ଟିକେ ଭଲସେ ମୁଁ ଆଇବ୍ରୋକୁ ଲାଇନ୍ କରି ନେଉଛି। ଏବେ ଆଇବ୍ରୋ ମୋର ଠିକ୍ସେ ଲାଇନ୍ ହେଇଗଲା। ତ ତାପରେ ଏବେ ମୁଁ କନସିଲର୍ ଲଗାଉଛି ତଳେ। ଏବେ ମୁଁ କନସିଲର୍କୁ ମଧ୍ୟ ଭଲସେ ଲଗେଇ ଦେଇକି ତାକୁ ଟିକେ ଭଲସେ ବ୍ଲେଣ୍ଡ କରିନେବି। ତ ଏବେ ଦେଖନ୍ତୁ, ମୋର କନସିଲର୍ ଏବେ ସେଟ୍ ହେଇଯାଇଛି ଭଲସେ। ତ ତାକୁ ଏବେ ମୁଁ କମ୍ପାକ୍ଟ ପାଉଡ଼ର ଲଗେଇକି ଆଉ ଟିକେ ଭଲସେ ସେଟ୍ କରିନେବି। ତ ଏବେ ଏଇଟା ମୋର ଠିକ୍ସେ କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ, ଏବେ ମୁଁ I makeup start କରିବି। ତ ଏଠି I makeup ପାଇଁ ମୁଁ ତିନିଟା କଲର୍ ନେଇଛି, ଗୋଟେ ଲାଇଟ୍ ଗ୍ରୀନ୍ ଆଉ ଗୋଟେ ଗୋଲ୍ଡେନ୍ କଲର୍ ଆଉ ଟିକେ ପିଙ୍କ କଲର୍। ତ ଏବେ ମୁଁ ଏଇ ତିନିଟା କଲର୍କୁ ହାଲକା ହାଲକା ଲଗେଇ ନେଇଛି। ତ ଆଇଲାଇନର୍, ମସ୍କରା ଆଉ କାଜଲ ମଧ୍ୟ ହାଲକା ସେ ଲଗେଇଛି। ବେଶୀ ଜଣାପଡ଼ୁନି, ମସ୍କରା ଆଉ କାଜଲ ବେଶୀ ଜଣାପଡ଼ୁନି। ତ ମୁଁ ଗାଲରେ ଏବେ ଟିକେ ବ୍ଲସ୍ କରିନେଉଛି, ଲାଇଟ୍ ପିଙ୍କ କଲର୍ ଟିକେ।
ତ ମୋର ଏବେ ବ୍ଲସ୍ ହେଇଯାଇଛି। ତ ଭାବୁଛି ଏବେ ଟିକେ କଣ୍ଟର ୟୁଜ୍ କରିବି। ତ ମୋ ପାଖରେ କଣ୍ଟର ଯେହେତୁ ଆଭେଲେବୁଲ୍ ନାହିଁ, ତ ସେଥିପାଇଁ ମୁଁ ଏଇ ମେକଅପ୍ ବକ୍ସରୁ ହିଁ ଗୋଟେ କଲର୍କୁ ନେଇକି ତାକୁ କଣ୍ଟର ଭାବରେ ୟୁଜ୍ କରୁଛି। ତ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ କଣ୍ଟର ୟୁଜ୍ କରିପାରିବେ। ତ କଣ୍ଟରକୁ ଆପଣମାନେ ଭଲସେ ଏବେ ସେଟ୍ କରିନିଅନ୍ତୁ। ତ ଏବେ ମୋର କଣ୍ଟର ସେଟ୍ ହେଇଯାଇଛି। ତ ମୁଁ ତାପରେ ଆଖି ତଳେ ଟିକେ ଟିକେ ହାଲକା ସେ ଲାଇଟ୍ ଗ୍ରୀନ୍ କଲର୍ ଲଗେଇବି। ତ ଏବେ ହେଇଗଲା, ହାଲକା ସେ ଲଗେଇଛି, ବେଶୀ ଜଣାପଡ଼ୁନି କ୍ୟାମେରାରେ। ତ ଏବେ ଏସବୁ ହେଇଗଲା। ତ ମୁଁ ତାକୁ ଏବେ ଟିକେ ହାଇଲାଇଟର୍ ୟୁଜ୍ କରିବି। ଯେଉଁ ଯେଉଁ ଜାଗାରେ ଆମର ହାଇଲାଇଟର୍ ଲଗେଇଲେ ଟିକେ ବେଶୀ ଲାଇଟିଂ ଦେଖାଯିବ, ତ ସେଇ ଜାଗାରେ ମୁଁ ଟିକେ ହାଇଲାଇଟର୍ ୟୁଜ୍ କରୁଛି। ତ ଦେଖନ୍ତୁ, ମୋର ମେକଅପ୍ ଭିଡ଼ିଓ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଏଠି ଦୁଇଟା ଜିନିଷ ସ୍କିପ୍ କରିଦେଇଛି। ଗୋଟେ ହେଉଛି ଆଇଲାସ୍, ଆଉ ଗୋଟେ ହେଉଛି ମେକଅପ୍ ସରିଲା ପରେ ଆମେ ଫିକ୍ସର୍ ୟୁଜ୍ କରୁଛେ। ତ ମୋର ଏବେ ବାହାରକୁ କୁଆଡ଼େ ଯିବାର ନାହିଁ, ତ ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷକୁ ସ୍କିପ୍ କରିନେଇଛି। ତ ଆପଣମାନେ ଯଦି ଚାହିଁବେ, ଏଇ ଦୁଇଟାକୁ ୟୁଜ୍ କରିପାରିବେ। ତ କେମିତି ଲାଗିଲା ଆଜିର ମେକଅପ୍ ଭିଡ଼ିଓଟି ଆପଣମାନଙ୍କୁ? ତ ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସେଥି ପର୍ଯ୍ୟନ୍ତ ୱେଟ୍ କରିକି ରୁହନ୍ତୁ। ଟାଟା, ବାଏ ବାଏ ସମସ୍ତଙ୍କୁ।